Hi friends, good afternoon, welcome back to my channel. ତ ଆମେ ଏଇଠି ଖାଇ ପିଇକି ବାହାରି ଯାଇଛୁ ଆମ ଘରକୁ, ମାନେ ଗାଁକୁ, ଶ୍ୱଶୁର ଘରକୁ। ତ ମୋର ଶ୍ୱଶୁର ଘର, ବିକେଙ୍କର ତ ଅବଭିୟସଲି ଘର। ତ ଚାଲନ୍ତୁ ଯିବା। କାହିଁକି ଯାଉଛୁ ନା, ପୁଅର ଆଗକୁ ଆସୁଛି ବର୍ଥଡ଼େ। ବର୍ଥଡ଼େରେ ସବୁ ପୂଜାପୂଜି ଯେତେ ସବୁ କରିବାର ଥିଲା, ଗାଁରେ କରିବାର ଥିଲା, କିନ୍ତୁ ଏବେ ଡିସାଇଡ଼୍ ହେଲା ଯେ ନାଇଁ, ଯେଉଁଠି ଅଛୁ ଆମେ ସେଇଠି କରାହେବ। ତ ଯାହା ଯାହା ଜିନିଷ ସବୁ ସେସବୁ ନେଇକି ଆସିବୁ। ଆଉ ପୁଅର ତାର ଯେଉଁ ବର୍ଥଡ଼େ ଗିଫ୍ଟ, ତାକୁ ତ ସାଇକେଲ ଦରକାର ଅଛି, ତ ସେଇଥିପାଇଁ ସେଇଟା ବି ଆଣିକି ଆସିବୁ। କାହିଁକିନା ଆମ ଘର ଯେଉଁଠି ସେଇଠି ଟିକେ ଭଲ ମିଳେ, ମାନେ ଭେରାଇଟି ଭଲ ମିଳେ। ତ ଆକ୍ଚୁଆଲି ଗୋଦାମ ଗୁଡ଼ା ସବୁ ଅଛି ନା, ସେଇଥିପାଇଁ ଭେରାଇଟି ସବୁ ମିଳେ। ତ ସେଇଥିପାଇଁ ଟିକେ ଦେଖିବା ପାଇଁ ଯାଉଛୁ। ରାସ୍ତାରେ ଗଲାବେଳେ ଏତେ ବର୍ଷା, କ'ଣ କହିବି, ବହୁତ ହି ବର୍ଷା ହେଉଥିଲା। ତ କିନ୍ତୁ ଭଲ ବି ଲାଗୁଥିଲା ବର୍ଷାରେ। ମୋତେ ଆକ୍ଚୁଆଲି ଡ୍ରାଇଭ୍ରେ ଯିବା ବହୁତ ହି ପସନ୍ଦ। ତ ମୋର ଇଚ୍ଛା ବି ଫୁଲଫିଲ୍ ହେଇଗଲା, ତା ସାଙ୍ଗକୁ ଆମ ଜିନିଷ ବି ଆଣିବା ହେଇଯିବ। ସୋ ଆମେ ଏଇଠି ସାଇକେଲ ଦୋକାନକୁ ପହଞ୍ଚି ଯାଇଥିଲୁ। ପହଞ୍ଚିକି ଦେଖୁଥିଲୁ ସାଇକେଲ, ଏଇସବୁ ପସନ୍ଦ ଆସୁଥିଲା, କିନ୍ତୁ କିଛି ଦିନ ହିଁ କାମ ଆସିବ। ଏବେ ଯେମିତି ପୁଅ ବେଶୀ ଦିନ ତ ଚଲେଇବନି, ସେଇଥିପାଇଁ।
ପୁଅର ସାଇକେଲ ଆଣିକି କ'ଣ ଅନୁଭବ କରୁଛନ୍ତି ଆଜ୍ଞା ଆପଣ?
କ'ଣ ଅନୁଭବ କରିବି ହଉ?
ପୁଅଠୁ ବେଶୀ ତ ବାପା ଖୁସି ମା।
ଇନାନି ଓହ୍ଲେଇକିନା ରଗଳେଇ ଦେବ ନୁହଁ।
ସବୁ ବହୁତ ଜୋରରେ ଭୋକ ହେଉଥିଲା। ସନ୍ଧ୍ୟା ହେଇଗଲେ ସେ ସାଇକେଲ ସବୁ ପାର୍ଟସ୍ ଗୁଡ଼ା ମାନେ ଲଗେଇଲା, ତାପରେ ଦେଲା। ତାପରେ ଏବେ ଆମେ ଗାଁକୁ ଯାଉଛୁ, ମାନେ ଘରକୁ। ପୁଅ ଯେଉଁଠି ଅଛି, ମାନେ ଶ୍ୱଶୁର ଘରେ ମା ବାପାଙ୍କ ପାଖରେ ଅଛି। ତ ଚାଲନ୍ତୁ ଯିବା, ଆଉ ତାର ଏକ୍ସପ୍ରେସନ୍ ନିହାତି କ୍ୟାପଚର୍ କରିବା।
इधर।
आ गया।
कैसा लगा?
अच्छा लगा।
हम्म?
अच्छा लगा।
अच्छा।
हाँ, मुझे अच्छा लगा।
बहुत अच्छा लगा क्या खाली अच्छा लगा?
अच्छा ही लगा बहुत।
अच्छा।
कितना बड़ा साइकिल है?
ବହୁତ ହି ଖୁସି ଥିଲା। ମା ବାପାଙ୍କୁ ସମସ୍ତଙ୍କୁ ଡାକି ଡାକିକି ଦେଖୁଥିଲା, ଆସ ଦେଖ କେମିତି ହେଇଛି ସାଇକେଲ ବୋଲି। ତାପରେ ଏଇଠି ଆମ୍ବ କିଛି ହେଇଛି ଘରେ, ପାଚି ନଥିଲା, କଞ୍ଚା କଞ୍ଚା ଅଛି। ତ ଏଗୁଡ଼ା ଦେଖୁଥିଲି ଆମ୍ବ ଘରେ। ବହୁତ ହି ଖୁସି ଲାଗେ। ନିଜେ ଏଇ ଗଛ ଲଗେଇଥିଲୁ। ମୋ ବର୍ଥଡ଼େରେ ସବୁବେଳେ ମୁଁ ଗଛ ଲଗାଏନି, ବର୍ଥଡ଼େରେ ଗଛ ଗୁଡ଼ା ଲଗାଇଥିଲା। ଆଉ ଏବେ ଫଳ ହେଇକି ପାଚୁଛି ବି ଫଳ, ଆଉ ବହୁତ ଟେଷ୍ଟି ବାଲା ବି। ଗୋଟେ ନା ଦୁଇଟା ହିଁ ବିକା ଆଣିଲା, ଆର ଗୁଡ଼ା ସବୁ କଞ୍ଚା ଗୁଡ଼ା, ସେଇଥିପାଇଁ ଆଣିଲେନି। ସୋ ଆମେ ସବୁ ଏସବୁ ଯାହା ସବୁ କାମ ସାରିକି ପୁଣି ରିଟର୍ଣ୍ଣ କରୁଛୁ, କାହିଁକି ନା ଲେଟ୍ ହେଇଯିବ ଆମକୁ। ମାନେ ଆମେ ଲେଟ୍ ଏମିତି ବି ବହୁତ ହେଇଯାଇଛୁ କିଣାକିଣି ଏସବୁ କରିବା ପାଇଁ। ଆସିଲା ବେଳେ ରାସ୍ତାରେ ପୁଅ ଶୋଇପଡ଼ିଲା, ଏତେ ଏକ୍ସାଇଟେଡ଼୍ ଥିଲା, ଏବେ ପୁରା ଶୋଇଯାଇଛି। ଆଉ ମୁଁ କିଛି ଜିନିଷ କ୍ୟାପଚର୍ କରିଛି। ବିକେ ବହୁତ ହି ଇମୋସନାଲ୍ ହେଇଯାଇଥିଲେ ଫାଷ୍ଟ। ମାନୁଛି ଏଇଟା କାହା ପାଇଁ ବହୁତ ହି ଛୋଟ ଖୁସି ହେଇଥିବ, କିନ୍ତୁ ପୁଅ ଏତେ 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 ଖୁସି ଯେ ବହୁତ ଖୁସି ଥିଲା। ତାକୁ ଆକ୍ଚୁଆଲି ସାଇକେଲ ଦରକାର ଥିଲା। ଛୁଆମାନଙ୍କୁ ଯେତେବେଳେ ଯେଉଁଟା ଦରକାର ଥାଏ, ଯେଉଁ ଟାଇମ୍ରେ ମିଳିଗଲେ ସେମାନେ ଏତେ ଖୁସି। ସେଇଆ ଦେଖିକି ବିକେ ଆକ୍ଚୁଆଲି ଇମୋସନାଲ୍ ହେଇଯାଇଥିଲେ। ତ ଆସିକି ମୁଣ୍ଡ ବହୁତ ଜୋରରେ ପେନ୍ ହେଉଛି। ଅମୃତାଞ୍ଜନ ମାରି ସେରେଡ଼ନ୍ ଖାଇ, କିନ୍ତୁ ତାପରେ ବି କିଛି ନାହିଁ। ମୁଁ ଆଉ ଉଠି ପାରିଲିନି। ଆସିକି ତଳେ ଟିକେ ଚା ତିଆରି କରିଥିଲି, ଚା ପିଉଛି।
हाय।
କ'ଣ ପାଇଁ କେଜାଣି ମୁଣ୍ଡ, ରାସ୍ତା ସାରା କେଉଁଠି ବି ଚା ମିଳିଲାନି ଏମିତି। ଆକ୍ଚୁଆଲି 7:30 ବି ହେଇଯାଇଥିଲା ବୋଧେ, ସେଇଥିପାଇଁ ଚା ହିଁ ମିଳିଲାନି। ମୁଁ ଫାଷ୍ଟ ଚାଟା ପିଇ ସାରେ, ମୁଣ୍ଡଟା ଟିକେ ପେନ୍ ଠିକ୍ ହଉ, ତାପରେ।